ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କଲରାପତରିଆର ମୃତ୍ୟୁ ସନ୍ଦେହ। ଖଣ୍ଡପଡା ବନାଞ୍ଚଳରେ ନଜରକୁ ଆସିଛି ଏଭଳି କିଛି ଘଟଣା। ପଶୁ ଶିକାର ବୃଦ୍ଧି ପାଇବାରେ ଲାଗିଛି। ସିଂହାପଡ଼ା ସେକ୍ସନ ଅଧୀନ ବୁଢ଼ୀଚାରି ସଂରକ୍ଷିତ ଜଙ୍ଗଲ ନିକଟରେ ଠାବ ହୋଇଛି କଲରାପତରିଆର ମୃତଦେହ। ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀଙ୍କ ସମେତ ଗୋଟିଏ ଟିମ୍ ମଙ୍ଗଳବାର ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାରହା ଶିକାର ଉଦ୍ଦେଶ୍ୟରେ ବିଛା ଯାଇଥିବା ବିଦ୍ୟୁତ ତାର ଯୋଗୁଁ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି ବନ ବିଭାଗ। ଜବତ ବାଘର ଶରୀର ନମୁନା ପରୀକ୍ଷଣ ପାଇଁ ପଠାଯିବ ବୋଲି କହିଛନ୍ତି ନୟାଗଡ଼ ବନଖଣ୍ଡର ଅଧିକାରୀ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କଲରାପତରିଆର ମୃତ୍ୟୁ ସନ୍ଦେହ। ଖଣ୍ଡପଡା ବନାଞ୍ଚଳରେ ନଜରକୁ ଆସିଛି ଏଭଳି କିଛି ଘଟଣା। ପଶୁ ଶିକାର ବୃଦ୍ଧି ପାଇବାରେ ଲାଗିଛି। ସିଂହାପଡ଼ା ସେକ୍ସନ ଅଧୀନ ବୁଢ଼ୀଚାରି ସଂରକ୍ଷିତ ଜଙ୍ଗଲ ନିକଟରେ ଠାବ ହୋଇଛି କଲରାପତରିଆର ମୃତଦେହ। ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀଙ୍କ ସମେତ ଗୋଟିଏ ଟିମ୍ ମଙ୍ଗଳବାର ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାରହା ଶିକାର ଉଦ୍ଦେଶ୍ୟରେ ବିଛା ଯାଇଥିବା ବିଦ୍ୟୁତ ତାର ଯୋଗୁଁ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି ବନ ବିଭାଗ। ଜବତ ବାଘର ଶରୀର ନମୁନା ପରୀକ୍ଷଣ ପାଇଁ ପଠାଯିବ ବୋଲି କହିଛନ୍ତି ନୟାଗଡ଼ ବନଖଣ୍ଡର ଅଧିକାରୀ।